ଓ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ ଡବଲ ଚ୍ୟାଲେଞ୍ଜର ସାମ୍ନା କରୁଛି ପଡ଼ୋଶୀ ଦେଶ। ଭାରତ ଲଗାତାର ଜବାବୀ ଆକ୍ରମଣ କରୁଛି ତ ବଲୁଚିସ୍ତାନ ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ହୋଇଛି। ବଲୁଚିସ୍ତାନର ବିଦ୍ରୋହୀ ପାକିସ୍ତାନ ସେନାକୁ ଟାର୍ଗେଟ କରିଛନ୍ତି। ବଲୁଚ ଲିବରେସନ ଆର୍ମି ବଲୁଚିସ୍ତାନର ରାଜଧାନୀ କ୍ୱେଟାରେ ପାକିସ୍ତାନୀ ସେନାର ଅନେକ ପୋଷ୍ଟ କବ୍ଜା କରିଥିବା ଦାବି କରୁଛି। ସହରର ଅନେକ ସ୍ଥାନରେ ପାକ୍ ସେନା ନିୟନ୍ତ୍ରଣ ହରାଇଛି। ଏପରିକି ଗ୍ୟାସ୍ ପାଇପଲାଇନକୁ ଉଡ଼ାଇ ଦେଇଥିବା କହିଛି। ସେପଟେ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ବଲୁଚିସ୍ତାନକୁ ମାନ୍ୟତା ଦେବାକୁ ଜାତିସଂଘରେ ଦାବି କରିଛନ୍ତି ବଲୁଚିସ୍ତାନର ଜଣାଶୁଣା ଲେଖକ ମୀର ୟାର ବଲୁଚ। ପାକିସ୍ତାନ ସେନାକୁ ବଲୁଚିସ୍ତାନରୁ ଚ୍ୟାଲେଞ୍ଜ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଦେଖାଦେଇଥିବା ବେଳେ ପାକ୍ ସେନାକୁ ନିଜ ଦେଶରୁ ହିଁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ବଲୁଚିସ୍ତାନର ବିଦ୍ରୋହୀ ବିଏଲ୍ଏ ଲଗାତାର ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଛି। ସେହିପରି ଖୈବର ପଖ୍ତୁନଖ୍ୱାରେ ତେହରିକ ଏ ତାଲିବାନ ପାକିସ୍ତାନ ସେନାକୁ ଟାର୍ଗେଟ କରୁଛି। ଗତ କିଛିଦିନ ମଧ୍ୟରେ ଟିଟିପି ଆକ୍ରମଣରେ ଅନେକ ପାକିସ୍ତାନୀ ସେନା ଯବାନଙ୍କ ଜୀବନ ଯାଇଛି। ଦିନକ ତଳେ ବିଏଲ୍ଏ ପାକିସ୍ତାନୀ ସେନା ଉପରେ ବଡ଼ ଧରଣର ହମଲା କରିଥିଲା। ରିମୋଟ କଣ୍ଟ୍ରୋଲ ଆଇଇଡି ବିସ୍ଫୋରଣରେ 12 ପାକିସ୍ତାନୀ ସେନା ଯବାନଙ୍କ ମୃତ୍ୟୁ ହୋଇଥିଲା। ବଲୁଚିସ୍ତାନକୁ ମାନ୍ୟତା ଦେଉ ଜାତିସଂଘ। ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ଚରମରେ ରହିଥିବା ବେଳେ ଲୋକତାନ୍ତ୍ରିକ ଗଣରାଜ୍ୟ ବଲୁଚିସ୍ତାନକୁ ମାନ୍ୟତା ଦେବାକୁ ଜାତିସଂଘ ନିକଟରେ ଦାବି ହୋଇଛି। ସମର୍ଥନ ଦେବା ପାଇଁ ସମସ୍ତ ଜାତିସଂଘ ସଦସ୍ୟଙ୍କ ବୈଠକ ଡାକିବାକୁ କହିଛନ୍ତି ଜଣାଶୁଣା ବଲୁଚ ଲେଖକ ମୀର ୟାର ବଲୁଚ। ଖୁବ୍ ଶୀଘ୍ର ଆତଙ୍କବାଦୀ ପାକିସ୍ତାନର ପତନ ହେବ, ନିଜ ସ୍ୱାଧୀନତା ପାଇଁ ବଲୁଚିସ୍ତାନ ଦାବି କରିଛି। ଏହାସହ ଭାରତ ସରକାରଙ୍କୁ ନୂଆଦିଲ୍ଲୀରେ ବଲୁଚ ଦୂତାବାସ ଖୋଲିବାକୁ ଅନୁମତି ଦେବାକୁ ଅପିଲ କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅଲଗା ହେବ ବଲୁଚିସ୍ତାନ। ମୀର ୟାର ବଲୁଚ ଜାତିସଂଘକୁ ବଲୁଚିସ୍ତାନକୁ ଶାନ୍ତି ସେନା ପଠାଇବାକୁ ନିବେଦନ କରିଛନ୍ତି। ପାକିସ୍ତାନୀ ସେନା କବ୍ଜାରୁ ବଲୁଚିସ୍ତାନର ଅଞ୍ଚଳ, ଆକାଶମାର୍ଗ ଓ ସମୁଦ୍ର ଅଞ୍ଚଳ ଖାଲି କରାଯାଉ। ଏହାସହ ପାକ୍ ସେନାକୁ ସମସ୍ତ ହତିଆର ଓ ସମ୍ପତ୍ତି ବଲୁଚିସ୍ତାନରେ ଛାଡ଼ିଯିବା ପାଇଁ କୁହାଯାଉ। ସେନା, ପୋଲିସ, ସେନାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତଥା ପ୍ରଶାସନରେ ଥିବା ଅଣ ବଲୁଚ କର୍ମଚାରୀଙ୍କୁ ବଲୁଚିସ୍ତାନ ଛାଡ଼ିଦେବା ଉଚିତ ବୋଲି ସେ କହିଛନ୍ତି। ଶୀଘ୍ର ବଲୁଚିସ୍ତାନର ନିୟନ୍ତ୍ରଣ ସ୍ୱାଧୀନ ଦେଶର ନୂଆ ସରକାରଙ୍କୁ ଦିଆଯିବ। ସ୍ୱାଧୀନ ବଲୁଚିସ୍ତାନ ସରକାରଙ୍କ ରାଜକୀୟ ସମାରୋହ କରାଯିବ। ଏଥିରେ ଯୋଗ ଦେବାକୁ ସେ ବନ୍ଧୁ ଦେଶଙ୍କୁ ନିମନ୍ତ୍ରଣ ବି କରିଛନ୍ତି। ପାକିସ୍ତାନରେ ବଲୁଚିସ୍ତାନ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଜୋରଦାର ହୋଇଥିବା ବେଳେ 1971ର ପୁନରାବୃତ୍ତି ହୋଇପାରେ ବୋଲି କୁହାଯାଉଛି। ବାଂଲାଦେଶ ପରି ବଲୁଚିସ୍ତାନ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ମାନ୍ୟତା ଦେବାକୁ ଜାତିସଂଘକୁ ନିବେଦନ କରିଛି। ସେହିପରି ପାକ୍ ଅଧିକୃତ କାଶ୍ମୀରରେ ବି ପାକିସ୍ତାନ ସରକାରଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।